ସମଗ୍ର ରାଜ୍ୟରେ କନ୍ଧମାଳ ଆଳୁର ସ୍ୱତନ୍ତ୍ରତା ରହିଛି। ଆକାରରେ ସାନ ଥିଲେ ବି ଏହାର ଉପକାରିତା ଢେର ଅଧିକ। ଶ୍ୱେତସାର କମ୍ ଥିବାରୁ ଡାଇବେଟିସ୍ ରୋଗୀମାନେ ମଧ୍ୟ ଏହାକୁ ଖାଇପାରନ୍ତି। ବଡ଼ କଥା ହେଉଛି, କନ୍ଧମାଳରେ ଥଣ୍ଡା ଜଳବାୟୁ ଓ ଦେଶୀ ପଦ୍ଧତିରେ ଜୈବିକ ଖତରେ ଉତ୍ପାଦନ ହେଉଥିବା ଏହି ଛୋଟ ଆଳୁ ବିନା ଶୀତଳ ଭଣ୍ଡାରରେ ଏକ ବର୍ଷ ଧରି ରହିପାରିବ।
ସାରା ଓଡ଼ିଶାରେ କନ୍ଧମାଳ ଆଳୁର ରହୁଛି ଏକ ସ୍ୱତନ୍ତ୍ର ପରିଚୟ। ଆକାରରେ ଏହା ସାନ, କିନ୍ତୁ ଗୁଣରେ ଭରପୁର। ତେଣୁ ଏହାର ଚାହିଦା ଖୁବ୍ ଅଧିକ। ଏଠିକାର ଚାଷୀ ଆଶ୍ୱିନ ମାସରେ ଏହି ଛୋଟ ଆଳୁକୁ ଲଗାଇଥାନ୍ତି ଓ ଫଗୁଣ ମାସରେ ଆଳୁ ଅମଳ ହୋଇଥାଏ। ଏହି ଆଳୁରେ ଶ୍ୱେତସାର କମ୍ ଥିବାରୁ ମଧୁମେହ ରୋଗୀ ମଧ୍ୟ ଏହାକୁ ଖାଇପାରିବେ। ଆଉ ଏଥିପାଇଁ ବହୁ ସ୍ଥାନରେ କନ୍ଧମାଳ ଆଳୁର ବଜାର ଚାହିଦା ଢେର ଅଧିକ।
ଏ ଆଳୁ ମାନେ ଆମର ବର୍ଷ ସାରା ରହୁଛି ଏଇଟା, ସେଇଟା ନଷ୍ଟ ହେଉନାହିଁ ତ ଶୀଘ୍ର। ସେଥିପାଇଁ ବୋଲି ଏଇ ଆଳୁଟା ଆମର ଚାଷ ପାଇଁ ଭଲ ଉପଯୋଗୀ ହେଉଛି, ଆମର ବି ଲାଭବାନ ହୋଇପାରୁଛି ଏଇଟା। ସେ ଆଳୁ ବଡ଼ ବଡ଼ ହେଇକି ଗଦା ହେଉଛି, ଶୀଘ୍ର ସରିଯାଉଛି, ପଚି ଯାଉଛି ବି। ଏଇଟା ଆମର ବର୍ଷ ସାରା ପାଇଁ ବି ଆମେ ଯେଉଁ ବିହନ ପାଇଁ ସଂରକ୍ଷିତ ରଖିପାରୁଛୁ, ଖାଇବା ପାଇଁ ବି ଏଇଟା ଆମକୁ ଭଲ ଲାଗୁଛି ଆମର ଦେଶୀ ଆଳୁଟା।
ଚାଷ କରିବା ପାଇଁ ଆମକୁ ହଳ କରିବା ପାଇଁ ଆମକୁ 15 ଦିନ ଲାଗୁଛି। ତାପରେ ରୋଇବା ପାଇଁ ରୋହିକରି ଆଦାୟ ସମୟରେ ଆମକୁ ଆଦାୟ ସହ 4 ମାସ ଲାଗୁଛି। ଏ ଗୋବର ଖତ, ଛେଳି ଲେଣ୍ଡି ଖତ ଏସବୁରେ ଆମେ କୁଆଁ ପୁଚୁକା କରି ତାକୁ ରଖିଥାଉ। ସେଟାକୁ ଆମେ ଚାଷ କରୁଥାଉ, ଚାଷରେ ଦେଇଥାଉ। ସରକାରୀ ତ ଚାଷ ଆଳୁ ଚାଷ କର, ଛୋଟ ଆଳୁ ଚାଷ କର କି ଅନ୍ୟ ଚାଷ ବଡ଼ ଆଳୁ ଚାଷ କର ବୋଲି ସରକାର ମଧ୍ୟ ଆମକୁ କିଛି ସହାୟତା ବି କରିନାହାନ୍ତି।
ସରକାରୀ ପ୍ରୋତ୍ସାହନର ଅଭାବ ସତ୍ତ୍ୱେ ଏଠାକାର ଅଧିବାସୀ ଏହି ଆଳୁକୁ ନିଜେ ମାସ ମାସ ଧରି ରଖିବା ସହିତ ଖାଇବା ପାଇଁ ଚାଷ କରିଥାନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ଆଳୁକୁ ଶୀତଳ ଭଣ୍ଡାରରେ ରଖିବାର ଆବଶ୍ୟକତା ନାହିଁ। ତେଣୁ ଏଠାକାର ଆଦିବାସୀମାନେ ଏହାକୁ ଘରେ ବର୍ଷ ତମାମ ରଖି ଖାଆନ୍ତି। ସରକାରୀ ସ୍ତରରେ ଚାଷୀମାନଙ୍କୁ ଏହି ଆଳୁ ଚାଷ ପାଇଁ ପ୍ରୋତ୍ସାହନ ନଥିବାରୁ ନିଜ ସମ୍ବଳ ଅନୁସାରେ ଚାଷୀ ଏହାକୁ ଚାଷ କରନ୍ତି। ଯଦି ସରକାର ଏଥିପାଇଁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତି, ତାହେଲେ ଏହା ବହୁଳ ଭାବରେ ଚାଷ ହୋଇପାରନ୍ତା ଓ ବିଭିନ୍ନ ସ୍ଥାନକୁ ରପ୍ତାନୀ ମଧ୍ୟ ହୋଇପାରନ୍ତା।
ଆଳୁ ଟିକେ ଏଇ ସିଜିନରେ ଖାଲି ମିଳେ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହେ ଆଉ ତା ଟେଷ୍ଟ ଟିକେ ଭଲ, ତେଣୁ ତାକୁ ପସନ୍ଦ କରିକି ନେଉଛି। ଆଉ ପ୍ରତି ବର୍ଷ ଆସେ ନିଏ। ସାଧା ଆଳୁ ଅପେକ୍ଷା ଏଇ ଆଳୁ ଟିକେ ଅଧିକ ଟେଷ୍ଟ ଲାଗେ।
ସେ ଆଳୁଟି ବହୁତ ସୁସ୍ୱାଦୁ ଏବଂ ବହୁତ ଦିନ ପର୍ଯ୍ୟନ୍ତ ବିନା କୋଲ୍ଡ ଷ୍ଟୋରେଜରେ ବି ତାକୁ ରଖାଯାଇପାରେ ବର୍ଷେ ପର୍ଯ୍ୟନ୍ତ, ଏବଂ ତା'ର ବଜାର ଚାହିଦା ବି ଭଲ ରହିଛି। ଆମେ ଦେଖୁଛେ ସାଧାରଣ ଆଳୁ ଯେତେବେଳେ ଯେତିକି ଟଙ୍କାରେ ବିକ୍ରି ହେଉଥାଏ, ତାଠୁ ଏଇ ଠୁରି ଆଳୁଟା ଅଧିକ ରେଟ୍ରେ ବିକ୍ରି ହୁଏ। କନ୍ଧମାଳର ଚାଷୀମାନେ ବହୁଳ ଭାବରେ ମଧ୍ୟ ଏଟାକୁ ଚାଷ କରିଥାନ୍ତି। ତେଣୁ ଆଗାମୀ ଦିନରେ ଆମେ ସେଇ ଆଳୁ ଚାଷୀ ଯେଉଁମାନେ ରହିଛନ୍ତି ତାଙ୍କୁ କେମିତି ସରକାରୀ ସହାୟତା ଦିଆଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା ଜାରି ରହିଛି।
ସରକାର ଯଦି ଏହି ଆଳୁର ଉତ୍ପାଦନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତେ, ତେବେ ଚାଷୀ ଉପକୃତ ହେବା ସହିତ ଗ୍ରାହକଙ୍କ ପାଖରେ ମଧ୍ୟ ଏହା ପହଞ୍ଚି ପାରନ୍ତା। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।